କରୋନା ସଂକ୍ରମଣ ଭିତରେ, କରୋନା ଭୟ ଭିତରେ ବଡ଼ ଖବର ଆସୁଛି ଯେ ରାଜ୍ୟର ବିଭିନ୍ନ ଲୋକ ବିଭିନ୍ନ ଜାଗାରେ ବା ରାଜ୍ୟ ବାହାରେ ବିଭିନ୍ନ ଅଞ୍ଚଳରେ ଫସି ରହିଛନ୍ତି। ଏମାନେ କେମିତି ଫେରିବେ ସେ ନେଇ ଆକୁଳ ନିବେଦନ କରୁଛନ୍ତି ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ। ଏବଂ ସେମାନଙ୍କର କହିବା କଥା ହେଉଛି ଯେ ବିଭିନ୍ନ କାମରେ ସେମାନେ ଆସିଛନ୍ତି ସତ, କିନ୍ତୁ ଫସି ରହିଛନ୍ତି। ସେମାନେ ଫେରିବେ କେମିତି ତାକୁ ନେଇ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। ସେମାନଙ୍କ ପାଖରେ ପଇସା ନେଇ ଖାଇବା ପିଇବା ପାଇଁ ଅଭାବ ରହିଛି। ତାରି ଭିତରେ ଆମେ ଆଲୋଚନା କରୁଛୁ ଯେ ପ୍ରକୃତରେ ରାଜ୍ୟ ସରକାର ତତ୍ପରତା ଗ୍ରହଣ କରିବା ଦରକାର କି ଏମାନଙ୍କୁ ଫେରାଇ ଆଣିବା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଶ୍ରୀଯୁକ୍ତ ରବି ରାୟ, ଶ୍ରୀମତୀ ଇନ୍ଦିରା ନନ୍ଦ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ରାୟ, ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଟ୍ରେନ୍ ବନ୍ଦ କରାଯାଇଛି ସଂକ୍ରମଣ ବ୍ୟାପିବା ପାଇଁ, ସେତେବେଳେ ସ୍ୱତନ୍ତ୍ର ଟ୍ରେନ୍ ଚଲେଇ ଏମାନଙ୍କୁ ଆଣିବା ସମ୍ଭବପର କି? ଏବଂ ଯଦି ଏମିତି କିଛି କେସ୍ ଦେଖିବା, ତାହେଲେ ଭବିଷ୍ୟତରେ ମଧ୍ୟ ଏମିତି ଅନେକ ଘଟଣା ଆସିବ ଯେ ଅନ୍ୟ ରାଜ୍ୟର ଲୋକମାନେ ଓଡ଼ିଶାରେ ଯେଉଁମାନେ ଫସି ରହିଛନ୍ତି ସେମାନେ ଦାବି କରିବେ ସେମାନେ ଯିବା ପାଇଁ। ତ ଟ୍ରେନ୍ରେ ଆଣିବା ଅପେକ୍ଷା ବା ସଂକ୍ରମଣ ଭୟ ବଢ଼ିବାର ଭୟ ମଧ୍ୟ ରହିଛି। ତାରି ଭିତରେ ଗୋଟିଏ କଥା କରାଯାଇପାରେ କି, ଯେଉଁ କଥା ଆପଣ ବି କହୁଥିଲେ ପୂର୍ବରୁ ଯେ ଆର୍ଥିକ ପ୍ୟାକେଜ ସେମାନଙ୍କ ପାଇଁ ଘୋଷଣା କରାଯିବ, ସେମାନେ ଯେଉଁ ଜାଗାରେ ଅଛନ୍ତି ରହିବା ପାଇଁ ବନ୍ଦୋବସ୍ତ କରାଯିବ। କିନ୍ତୁ ଏ ସମୟରେ ଯେଉଁଠି ଭଡ଼ାଟିଆମାନଙ୍କୁ ଘର ମାଲିକ ଉଠାଇ ଦେଉଛନ୍ତି ସଂକ୍ରମଣ ବ୍ୟାପିବା ଭୟରେ, ଏତେ ପରିମାଣର ଲୋକଙ୍କୁ ନେଇ ଗୋଟିଏ ଜାଗାରେ ରଖିବା, ସେମାନଙ୍କର ଖାଇବା ପିଇବାର ବନ୍ଦୋବସ୍ତ କରିବା, ସେମାନଙ୍କର ପରିମଳର ବ୍ୟବସ୍ଥା ଅଛି, ସ୍ନାନ ଶୌଚର ବ୍ୟବସ୍ଥା ଅଛି, ଏବଂ ସଂକ୍ରମଣ ଭୟ ଭିତରେ ଏସବୁ ସମ୍ଭବପର ଲାଗୁଛି କି?
ଗୋଟେ ଜିନିଷ ଆଜ୍ଞା, ଯେହେତୁ ଏଇଟା ଗୋଟେ ଜାତୀୟ ବିପତ୍ତି, ଏଥିରେ ଆମେ ସମସ୍ତେ ସହମତ, ସମସ୍ତେ ଏକମତ ଯେ ଠିକ୍ ଅଛି, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ନିଜ ଘରେ ନିଜେ ରହିବା। କିନ୍ତୁ ଯେଉଁମାନେ ବାହାରେ ଫସିକି ଅଛନ୍ତି, ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନଙ୍କର ଖାଦ୍ୟର ସୁରକ୍ଷା ନାହିଁ, ଯେଉଁମାନଙ୍କର ରହିବାରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାରେ ବି ସୁରକ୍ଷା ନାହିଁ, ଯେଉଁମାନେ ପୁରା ବାହାରେ ଟୋଟାଲ୍ ରହୁଛନ୍ତି, ସେମାନଙ୍କ ପାଇଁ ଆଇଦର ଆମର କର୍ତ୍ତବ୍ୟ, ଆମ ସରକାରଙ୍କର କର୍ତ୍ତବ୍ୟ ସେ ରାଜ୍ୟ ସହିତ କଥାବାର୍ତ୍ତା କରି ତାଙ୍କ ସହିତ ରହିବା ପାଇଁ। ଠିକ୍ ଅଛି, ଆପଣ ଯେଉଁଟା କହିଲେ ଜଣଙ୍କର ଘରେ ଅଛି, ସେ ଘର ଭଡ଼ା ଦେଉନି, ହୁଏତ ଇଏ କରିପାରେ, କିନ୍ତୁ ତାକୁ କିଭଳି ଭାବରେ ସରକାରଙ୍କ ତରଫରୁ ପ୍ରେସରାଇଜ୍ କରାହେବ, ରଖାଯିବ। ଏ ରାଜ୍ୟରେ ମଧ୍ୟ, ଆମର ଓଡ଼ିଶାରେ ବି ଅଛନ୍ତି, ଯେଉଁମାନେ ଅଛନ୍ତି ବାହାରେ ବି ଘର ଭଡ଼ା ନେଇକି ରହିଛନ୍ତି, ତାଙ୍କୁ କେହି ବାହାର କରୁନାହାନ୍ତି, ଖୁବ୍ କ୍ୱଚିତ। ଯଦି ଗଭର୍ଣ୍ଣମେଣ୍ଟର ଯଦି ପ୍ରେସରାଇଜ୍ ହେବ, ଯଦି ପୋଲିସର ଇଏ ହେବ, ସେମାନେ ଯଦି ତାଙ୍କୁ ଯାଇକି ବୁଝେଇବେ ଏବଂ ତାଙ୍କୁ ପ୍ରେସରାଇଜ୍ କରିବେ, ତାହେଲେ ବି ବାହାର ସେମାନେ କରିପାରିବେନି। ଦ୍ୱିତୀୟ କଥା ହେଉଛି ଯେଉଁ ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ଯେଉଁ ସବୁ ଅଛି, ମାନେ ବିଭିନ୍ନ କଲଚରାଲ ହଲ୍ସ, ଏସବୁ ଯେଉଁ ଅଛି, ସେଗୁଡ଼ାକ ରଖିପାରିବେ।
ସ୍କୁଲ କଲେଜ ମାନେ ଆପଣ ଦେଖିବେ ଆଶ୍ରିତ ରାୟ, ବିଭିନ୍ନ ସ୍କୁଲ କଲେଜକୁ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ମଧ୍ୟ ଏଥିପାଇଁ ବ୍ୟବହାର କରାଯାଇପାରେ।
ଯେମିତି ବର୍ତ୍ତମାନ ଗତକାଲି ହଁ, କରାଇପାରେ, କିନ୍ତୁ ତାଙ୍କର ଖାଇବା ପିଇବା ସେଇ ସୁରକ୍ଷାଟା ମଧ୍ୟ ଦେବା ଦରକାର। ସେମାନେ କେମିତି ଠିକ୍ ଭାବରେ ଚଳିବେ ସେଟା ମଧ୍ୟ ଦେଖିବା ଦରକାର। ଆଉ ଖାଲି ସେ ଦେଇଦେଲେ, ସେମାନଙ୍କ ପାଖରେ ପଇସା ନଥିବ, ସେମାନେ କେଉଁଠୁ ପାଉନଥିବେ। କେତେ ଗୁଡ଼ାକ ଜିନିଷ ରହୁଛି, କେତେ ଗୁଡ଼ା ଜିନିଷ ଆମର ପ୍ରୋବ୍ଲେମ୍ ଅଛି, ଆମେ ଯେଉଁଟାକୁ ତାକୁ ସଲ୍ଭ ଠିକ୍ ଭାବରେ କରିପାରୁନାହୁଁ। ଗୋଟେ ସ୍ମଲ୍ ଉଦାହରଣ, ଆପଣ ସେଇଟା ଦେଉଛନ୍ତି, ମୁଁ ଠିକ୍ ଅଛି ସେଇଠିକି ଆସିବି। ଗୋଟେ ସ୍ମଲ୍ ଉଦାହରଣ, ବର୍ତ୍ତମାନ ଯେଉଁମାନେ ଇଭିନ୍ ଛୋଟ ଛୋଟ ଦୋକାନୀ ଠାରୁ ଆରମ୍ଭ କରି ବଡ଼ ବଡ଼ ଇଏ କିମ୍ବା କିଏ କ'ଣ ମାନେ ବ୍ୟବସାୟ କରନ୍ତି ବା ଚଳିବା ପାଇଁ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି ବା କ'ଣ କରୁଛନ୍ତି, ଏ ସମୟରେ ସରକାରଙ୍କର କ'ଣ ଗୋଟେ ନିୟମ ନୁହେଁ ବ୍ୟାଙ୍କମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ଯେ ବର୍ତ୍ତମାନ ସେମାନେ ଇନଷ୍ଟଲମେଣ୍ଟ ପେମେଣ୍ଟ କରିପାରିବେନି ବା ତାଙ୍କର ଏଇ ସମୟଟା ଇଣ୍ଟରେଷ୍ଟ ବନ୍ଦ କରାଯାଉ ଏବଂ ସେମାନଙ୍କୁ ରୀତିମତ ବ୍ୟାଙ୍କରୁ ଇଏ ଆସୁଛି, ଏତେ ସୁଦ୍ଧା ତୁମେ ଇନଷ୍ଟଲମେଣ୍ଟ ଦିଅ, ନହେଲେ ତୁମ ଉପରେ ଆକ୍ସନ୍ ନିଆଯିବ, ତୁମର ଇଏ ହେବ। ଏଇସବୁ ପ୍ରକାର ଯେଉଁ ଇଏ ଚାଲିଛି, ଏ ପ୍ରକାର ମଧ୍ୟ ବ୍ୟାଙ୍କ ଗୋଟେ ମାନେ ସରକାରଙ୍କ ମଧ୍ୟ କରିବା ଆବଶ୍ୟକତା ରହିଛି। କିନ୍ତୁ ସେଠି ଯେଉଁ ରହିଛନ୍ତି ସେମାନଙ୍କୁ ସ୍ପେଶାଲ ଟ୍ରେନ୍, ଯେଉଁମାନଙ୍କୁ ବିଲକୁଲ ରଖି ନପାରୁଛନ୍ତି, ସୁବିଧା ଦେଇ ନପାରୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଟ୍ରେନ୍ର କିଛି ଗୋଟେ ବ୍ୟବସ୍ଥା ହେଇକି ତାଙ୍କୁ ଆଣିକି ରଖାଯାଉ। ତାଙ୍କୁ ଆଣିକି ଠିକ୍ ଭାବରେ ଗୋଟେ ମାନେ ଇଏ ରଖାଯାଉ। ଆମ ଓଡ଼ିଶାକୁ ଯେଉଁମାନେ ଫେରିବେ, ଆମ ଓଡ଼ିଶାରେ ଆମର ସ୍କୁଲରେ, କଲେଜରେ, ବିଭିନ୍ନ ଜାଗାରେ ଆମେ ତାଙ୍କୁ 14 ଡେଜ୍ ରଖିକି ତାଙ୍କୁ ଦେଖିକି ଠିକ୍ ଭାବରେ ସୁରକ୍ଷିତ କରିକି ତାପରେ ତାଙ୍କ ଘରକୁ ଆମେ ପଠାଇ ପାରିବା। ଏଇଟା ଗଭର୍ଣ୍ଣମେଣ୍ଟ ଏ ପ୍ରକାର ନିଷ୍ପତ୍ତି ନେବା ଦରକାର। ତାଙ୍କୁ ଆମେ ସେଇଭଳି ଭାବରେ ଛାଡ଼ିଦେବା, ସେମାନେ ସେଇଠି ମରିବେ।
ଯେଉଁ ସେମାନଙ୍କୁ ସେଇ ଜାଗାରୁ ଆପଣ ଦେଖନ୍ତୁ, ଏର୍ଣ୍ଣାକୁଲମରୁ, ଚେନ୍ନାଇରୁ, ମୁମ୍ବାଇରୁ ସମସ୍ତଙ୍କୁ ଯେଉଁମାନେ ଫସି ରହିଛନ୍ତି ଓଡ଼ିଶା ଆଣିବା ବା ଭୁବନେଶ୍ୱର ପର୍ଯ୍ୟନ୍ତ ସେମାନଙ୍କୁ ଆଣିବା। କେବଳ ଭୁବନେଶ୍ୱର ଆଣିଲେ ହେବନି, ରାଜ୍ୟର ଯେଉଁ ଅଞ୍ଚଳରେ ସେମାନଙ୍କ ଘର ସେ ପର୍ଯ୍ୟନ୍ତ ସେମାନଙ୍କୁ ପଠାଇବା। ଇଏ ଗୋଟେ ବଡ଼ ଦୁରୂହ ବ୍ୟାପାର ବର୍ତ୍ତମାନର ପରିସ୍ଥିତିରେ, ଯେତେବେଳେ ଗାଡ଼ି ମଟର ସବୁକିଛି ବନ୍ଦ ରହିଛି, ଲୋକଙ୍କର ସ୍ୱାସ୍ଥ୍ୟ ଚିନ୍ତା ଯେତେବେଳେ ସରକାର କରୁଛନ୍ତି, ଯେତେବେଳେ ସଙ୍ଗରୋଧ ରହିବା ପାଇଁ ଆହ୍ୱାନ ଦିଆଯାଇଛି, ବାହାରେ ବାହାରୁଥିବା ଲୋକଙ୍କୁ ପୋଲିସ ଚେଷ୍ଟା କରୁଛି ଘର ଭିତରକୁ ଫେରାଇ ନେବା ପାଇଁ, ତାରି ଭିତରେ ବାହାରରୁ ଶହ ଶହ ଲୋକଙ୍କୁ ଫେରାଇ ଆଣିବା, ସେମାନଙ୍କୁ ରାଜଧାନୀରୁ ପୁଣି ନିଜ ଘର ପର୍ଯ୍ୟନ୍ତ ପହଞ୍ଚେଇବା, ଇଏ କେବଳ କଥା କହିଦେଲେ ହେବନି, ତାକୁ ବାସ୍ତବ ରୂପ ଦେବା ଗୋଟେ ବଡ଼ ଦୁରୂହ ବ୍ୟାପାର ବୋଲି ଆପଣ ଅନୁମାନ କରନ୍ତି କି? ଶ୍ରୀମତୀ ନନ୍ଦ।
ନିଶ୍ଚୟ, ମାନେ କଷ୍ଟ ତ ହେବ।
ନାଇଁ, ପ୍ରଶ୍ନ ଶ୍ରୀମତୀ ନନ୍ଦ ଆପଣଙ୍କୁ।
ଆଜ୍ଞା, ମୁଁ ଯାହା ପ୍ରଥମେ କହିଲି, ଆପଣ ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟରେ ପ୍ରତ୍ୟେକ ଅନ୍ୟ ରାଜ୍ୟର ଲୋକ ମଧ୍ୟ ଯାଇ ଫସିଛନ୍ତି। ଯେପରି ସାର୍ କହୁଥିଲେ ଯେ ଅନ୍ୟ ରାଜ୍ୟର ଲୋକ ବି ଓଡ଼ିଶାରେ ଆସିକି ଅଛନ୍ତି। ଯେପରି ଓଡ଼ିଶା ସରକାର ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା, ସେମାନଙ୍କର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି ସରକାର, ସେପରି ଅନ୍ୟ ରାଜ୍ୟର ସରକାର ମଧ୍ୟ ସେ ତାକୁ ଦୃଢ଼ତାର ସହିତ ପଦକ୍ଷେପ ନେବା ଆବଶ୍ୟକ ଏବଂ ସେମାନେ ମଧ୍ୟ ସେଇ ଲୋକମାନଙ୍କୁ ଅଲଗା ଅଲଗା ଜାଗାରେ ସୁରକ୍ଷିତ ଅବସ୍ଥାରେ ରଖି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରେଇ ତାଙ୍କୁ ଖାଇବା ଏବଂ ତାଙ୍କର ରହିବା ବ୍ୟବସ୍ଥା ନିହାତି କରିବା ଆବଶ୍ୟକ, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ନିଜ ଘରକୁ ଫେରି ପାରିନାହାନ୍ତି।
ମ୍ୟାଡାମ, ଆଉ ଗୋଟେ କଥା।
ଯେହେତୁ
ଶ୍ରୀମତୀ ନନ୍ଦ, ଦେଖନ୍ତୁ, ମୋ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଯେ କର୍ମ ଅନ୍ୱେଷଣରେ ବିଭିନ୍ନ ପରିବାର ଲୋକ, ବିଭିନ୍ନ ଲୋକ ବାହାରକୁ ଯାଆନ୍ତି। ଓଡ଼ିଶାର ଅନେକ ଲୋକ ଯାଇ ବିଭିନ୍ନ ଜାଗାରେ ଅଛନ୍ତି, ନିଜ ପରିବାର ସହିତ ସେମାନେ ସେଠି କାମ କରୁଛନ୍ତି, ଘର ଭଡ଼ା ନେଇକି ରହିଛନ୍ତି ଏବଂ ବାହାର ରାଜ୍ୟର ଅନେକ ଲୋକ ଆସି ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଘର ଭଡ଼ା ନେଇ ରହି କାମ କରୁଛନ୍ତି, ବିଭିନ୍ନ କମ୍ପାନୀରେ, ବିଭିନ୍ନ କଳକାରଖାନାରେ କାମ କରୁଛନ୍ତି ନିଜ ପରିବାର ସହିତ। କିନ୍ତୁ ଏଇଠି କଥା ଟିକେ ଭିନ୍ନ। ଏଇଠି ଗୋଟିଏ ଗୋଟିଏ ଗ୍ରୁପ୍ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଯାଇଛନ୍ତି, ଏକାଠି କାମ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ଗ୍ରୁପଟା ଫେରିବା ପାଇଁ ଚାହୁଁଛନ୍ତି। ଇଣ୍ଡିଭିଜୁଆଲ ସ୍ତରରେ କୌଣସି ପରିବାରରେ 2 ଜଣ 3 ଜଣ ଅଛନ୍ତି, ସେମାନେ ଫେରିବେ ସେ କଥା ନାହିଁ। ଗୋଟିଏ ଗୋଟିଏ ଗ୍ରୁପ୍ ବିଭିନ୍ନ କାମରେ, କିଏ କେଉଁଠି ହଷ୍ଟେଲ ବନ୍ଦ ହେଇଯାଇଛି। ଦେଖନ୍ତୁ, ରାଜ୍ୟର ବିଭିନ୍ନ ଅଞ୍ଚଳର ପିଲାମାନେ ପାଠ ପଢୁଛନ୍ତି, ବିଇଡି କରିବା ପାଇଁ ଯାଇ ମୁମ୍ବାଇରେ ରହୁଛନ୍ତି, ହଷ୍ଟେଲ ବନ୍ଦ ହେଇଯାଇଛି। ହାଇଦ୍ରାବାଦରେ ଅଛନ୍ତି, ହଷ୍ଟେଲ ବନ୍ଦ ହେଇଯାଇଛି, ହଷ୍ଟେଲରେ ରୋଷେଇ ହେଉନି, ହଷ୍ଟେଲ ଲକ୍ କରିବା ପାଇଁ ସେମାନେ ଆହ୍ୱାନ ଦେଉଛି, ତମେ ରୁମ୍ ଖାଲି କର, ହଷ୍ଟେଲ ଲକ୍ ହେବ। ଏ ପରିସ୍ଥିତିରେ ସେମାନେ ଯିବେ କୁଆଡ଼େ?
ନାଇଁ, ଆପଣଙ୍କ କଥାରେ ମୁଁ ଏକମତ ଯେ ସରକାରଙ୍କୁ ଆମେ ସମସ୍ତେ ମଧ୍ୟ ଏକ ସ୍ୱରରେ ଅପିଲ କରିବା ଯେ ଯେଉଁମାନେ ବର୍ତ୍ତମାନ ପାଠ ପଢ଼ିବା ପାଇଁ ଆମ ଛୋଟ ଭାଇ ଭଉଣୀମାନେ କିମ୍ବା କାମ କରିବା ପାଇଁ ଭାଇମାନେ ଯାଇଛନ୍ତି ବାହାରକୁ, ସେମାନଙ୍କୁ ମଧ୍ୟ ଆମେ କିପରି ଭାବରେ ସୁରକ୍ଷିତ ଅବସ୍ଥାରେ ଆଣିବା, ସରକାରଙ୍କର ଏହା ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ତାକୁ ସରକାର ବି ଗୁରୁତ୍ୱର ସହିତ ଚିନ୍ତା କରିଛନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ସେମାନଙ୍କୁ ମଧ୍ୟ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବେ ବୋଲି ଆମେ ଆଶା ନିଶ୍ଚିତ ରୂପେ ରଖିବା। ଆଉ ଯେତେ ସମୟ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି, ସେତିକି ସମୟ ପର୍ଯ୍ୟନ୍ତ ଅନ୍ୟ ରାଜ୍ୟର ସରକାର ତାକୁ ଗୁରୁତ୍ୱର ସହିତ ଚିନ୍ତା କରି ସେମାନଙ୍କୁ ସୁରକ୍ଷିତ ଅବସ୍ଥାରେ ରଖିବା ମଧ୍ୟ ସେଇ ସରକାରଙ୍କୁ ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ମୁଁ ଅପିଲ କରିବି, ସେମାନେ ମଧ୍ୟ ସେମାନଙ୍କୁ ସୁରକ୍ଷିତ ଅବସ୍ଥାରେ ରଖନ୍ତୁ, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ, ନିଜର ରାଜ୍ୟବାସୀ ଭାବି ସେମାନଙ୍କର ସମସ୍ତ ପ୍ରକାର ସୁବିଧା କରିବା ଅନ୍ୟ ସରକାରଙ୍କୁ ମଧ୍ୟ ଆମେ ନିଶ୍ଚିତ ଅପିଲ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଇଏ ତ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ରହିଛି। ଆମେ ୟାକୁ ଆଉ ଟିକେ ବ୍ୟାପକ ଭାବରେ ଯଦି ଆଲୋଚନା କରିବା, ଏ ପରିସ୍ଥିତିରେ, ବର୍ତ୍ତମାନ ପରିସ୍ଥିତିକୁ ନେଇ ସଙ୍ଗରୋଧର ଆବଶ୍ୟକତା ରହିଛି, କ୍ୱାରେଣ୍ଟାଇନ୍ର ଆବଶ୍ୟକତା ରହିଛି। ବାହାରକୁ ବାହାରିଲେ ବିପଦ ମାଡ଼ି ଆସୁଛି। ତେଣୁ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲା ପରେ ସମସ୍ତେ ଘରେ ରହିବା ହିଁ ଏକମାତ୍ର ଉଦ୍ୟମ ହେବା ଦରକାର, କାରଣ ଏହାର ବିକଳ୍ପ କିଛି ନାହିଁ। କିନ୍ତୁ ତାରି ଭିତରେ ଗୋଟେ ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି ଧନ ଜୀବନର ସୁରକ୍ଷା ସାଧାରଣ ଲୋକଙ୍କର। ଏବଂ ଯେତେବେଳେ କରୋନା ପାଇଁ କୌଣସି ଭ୍ୟାକ୍ସିନ୍ ନାହିଁ, କୌଣସି ଟୀକା ନାହିଁ, କୌଣସି ମେଡ଼ିସିନ ନାହିଁ, ୟାକୁ ଏ ସହିତ ଲଢ଼ିବା ପାଇଁ ସାଧନ ଆମ ପାଖରେ ନାହିଁ ବୋଲି କୁହାଯାଇପାରିବ। କିନ୍ତୁ ଲକଡାଉନ ଭିତରେ ଯେଉଁ ସାଧାରଣ ଜୀବନ ଗୁଡ଼ିକ ତଳିତଳାନ୍ତ ହେଉଛି, ତାର ଉତ୍ତରଦାୟିତ୍ୱ ବର୍ତ୍ତମାନ ସମୟରେ କିଏ ନେବ? ଆପଣ ଦେଖନ୍ତୁ, ଜଣେ ଠେଲା ଗାଡ଼ିଟିଏ ଧରି କଦଳୀଟିଏ ବିକ୍ରି ନିଜର ପେଟ ପୋଷୁଛି। ଆପଣ ଦେଖନ୍ତୁ, ଅଟୋ ଚଲେଇ ଶହ ଶହ ହଜାର ହଜାର ଲୋକ ନିଜର ପେଟ ପୋଷୁଛନ୍ତି। ଆପଣ ଦେଖନ୍ତୁ, ଟ୍ରେନ୍ରେ ବିଭିନ୍ନ ଜିନିଷ ବିକ୍ରି କରି ଅନେକ ଲୋକ ପେଟ ପୋଷୁଛନ୍ତି। ଅଣସଂଗଠିତ କ୍ଷେତ୍ରରେ ବିଭିନ୍ନ କଳକାରଖାନାରେ କାମ କରୁଛନ୍ତି, ବିଭିନ୍ନ ଗୋଦାମରେ କାମ କରୁଛନ୍ତି, ବିଭିନ୍ନ ଦୋକାନରେ ଅନେକ କର୍ମଚାରୀ କାମ କରୁଛନ୍ତି। ସବୁଗୁଡ଼ିକ ବର୍ତ୍ତମାନ ସମୟରେ ସଟ୍ଡାଉନ୍। ଏଇ ଲୋକମାନେ 21 ଦିନ ପର୍ଯ୍ୟନ୍ତ ଖାଇବେ କ'ଣ, ବଞ୍ଚିବେ କେମିତି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ନୁହେଁ ବର୍ତ୍ତମାନ ସମୟରେ? ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ନାଇଁ, ନିଶ୍ଚିତ ରୂପେ କରୋନାର ପ୍ରଭାବ ସମସ୍ତଙ୍କ ପାଇଁ ସମାନ ନୁହେଁ। ସମାଜରେ ଯେଉଁ ଶ୍ରେଣୀ ବିଭାଜନ ଅଛି, ଯେଉଁମାନେ ମଧ୍ୟବିତ୍ତ ଆଉ ଉଚ୍ଚ ଶ୍ରେଣୀର ଲୋକ ଅଛନ୍ତି ସେମାନଙ୍କ ଉପରେ କରୋନାର ପ୍ରଭାବ ଏବଂ ସାଧାରଣ ଯେଉଁମାନେ ଖଟିଖିଆ ଅଛନ୍ତି, ଦିନ ମଜୁରିଆ ଅଛନ୍ତି, ଯେଉଁମାନେ ଠେଲାବାଲା ଅଛନ୍ତି, ତାଙ୍କ ଉପରେ ପ୍ରଭାବ ଭିନ୍ନ ଅଟେ। ଯଦିଓ ବିପଦ, ଇନଫେକ୍ସନର ବିପଦ ରହିଛି, ଏକା ଅଛି, କିନ୍ତୁ ଏଇ ଲୋକମାନେ ଯଦି ସେମାନେ ଘରେ ରହିବେ ତାହେଲେ ସେମାନେ ବଞ୍ଚିବେ କେମିତି? କିନ୍ତୁ ଜଣେ ଧନୀ ଲୋକ ପାଇଁ, ଜଣେ ଦରମା ଭୋଗୀ ପାଇଁ, ଜଣେ ପେନସନ ଭୋଗୀ ପାଇଁ ହୁଏତ ସେ ସମସ୍ୟା ନାହିଁ। ସିଏ ମାସେ 2 ମାସ ବି ଦରକାର ପଡ଼ିଲେ ଘରେ ରହିପାରିବେ, ତାଙ୍କ ପାଇଁ ଅସୁବିଧା ନାହିଁ। କିନ୍ତୁ ଯିଏ ଗରିବ ଲୋକ, ଯିଏ ଦିନ ମଜୁରିଆ, ଯିଏ ରିକ୍ସାବାଲା, ସିଏ ବଞ୍ଚିବ କେମିତି? ତେଣୁ ସରକାର ଯେତେବେଳେ ଲକଡାଉନ ଘୋଷଣା କରୁଛନ୍ତି, ତା ସହିତ ଯଦି ଆନୁଷଙ୍ଗିକ ବ୍ୟବସ୍ଥା କରିବେନି, ଆର୍ଥିକ ବ୍ୟବସ୍ଥା କରିବେନି, ତାହେଲେ ସମାଜରେ ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନେ ଘରେ ରହିବାଟା ସମ୍ଭବ ହେବନି ଏବଂ ସେମାନଙ୍କୁ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାହଉଛି, ସେମାନଙ୍କ କ୍ଷେତ୍ରରେ ଲାଗୁ କରିବାଟା ସମ୍ଭବ ନାହିଁ। ଯଦି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏବଂ ସେମାନଙ୍କ ସଂଖ୍ୟା ବି ବହୁତ ଅଧିକା, ସମାଜରେ ଭାରତରେ ଯଦି ଦେଖିବେ, ତାହେଲେ 30 କୋଟି ପାଖାପାଖି ଲୋକ ଅଛନ୍ତି ଯେଉଁମାନେ ଶ୍ରମିକ ଅଛନ୍ତି, ଦିନ ମଜୁରିଆ ଅଛନ୍ତି, ରିକ୍ସାବାଲା ଅଛନ୍ତି, ଏଇ କ୍ୟାଟାଗୋରୀର ଲୋକ। ଏବଂ ସେମାନଙ୍କର ଯେତେବେଳେ ଆର୍ଥିକ ସ୍ଥିତି ଖରାପ ହେଇଯାଉଛି, ସେମାନେ ରୋଜଗାର ବନ୍ଦ ହେଇଯାଉଛି, ସେମାନେ ଘରେ ରହିକିରି ବଞ୍ଚିବେ କେମିତି? ତେଣୁ ସରକାର ସେମାନଙ୍କ ପାଇଁ ତୁରନ୍ତ ରିଲିଫ ଘୋଷଣା କରିବା ଦରକାର, ଆର୍ଥିକ ପ୍ୟାକେଜ ଦେବା ଦରକାର ଏବଂ ସେମାନଙ୍କୁ ଖାଦ୍ୟର ଗ୍ୟାରେଣ୍ଟି ବି ଦରକାର। କେବଳ କହିଦେଲେ ହବନି ଯେ ଆମେ ରାସନ 5 କିଲୋ, ଆମକୁ କୁହାଯାଉଛି ରାସନ ଦିଆଯିବ 3 ମାସର। ରାସନ କେତେ ମିଳୁଛି? ଜଣେ ବ୍ୟକ୍ତି ପିଛା 5 କିଲୋ ଦିଆଯାଉଛି ଚାଉଳ। 5 କିଲୋ ଚାଉଳରେ ଜଣେ ବ୍ୟକ୍ତି ମାସେ କଣ ବଞ୍ଚିଯିବ? ତେଣୁ ତାକୁ ରାସନର ଅର୍ଥ ହୁଏ, ରାସନ କହିଲେ ବର୍ତ୍ତମାନ ପରିସ୍ଥିତିରେ ସରକାର ଚାଉଳ, ଡାଲି ଏବଂ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସରକାର ପହଞ୍ଚାଇବା ଦରକାର। ତାହେଲେ କଣ ହବ ନା ଲୋକ ଘରେ ରହିପାରିବେ ଏବଂ ଲକଡାଉନଟା ଠିକରେ କାର୍ଯ୍ୟକାରୀ, ପ୍ରକୃତରେ କାର୍ଯ୍ୟକାରୀ ହେଇପାରିବ। ତେଣୁ ଆର୍ଥିକ ପ୍ୟାକେଜ ସମାଜର ଗରିବ ଲୋକ ପାଇଁ ଘୋଷଣା ଦରକାର ଏବଂ ଲୋକଙ୍କ ପାଖରେ ତୁରନ୍ତ ପହଞ୍ଚିବା ଦରକାର, ଯାହାଫଳରେ ଲୋକ ଆଉ ଅସୁବିଧାରେ ରହିବେନି, ଭୋକରେ ମରିବେନି, ଘରେ ରହିଲେ ମଧ୍ୟ ସୁରକ୍ଷିତ ହେଇକି ରହିବେ। ଏଇଟା ହେଉଛି ନିହାତି ଦରକାର।
ଓକେ, ଶ୍ରୀଯୁକ୍ତ ରାୟ, ଆପଣ ଦେଖିଥିବେ ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଯାଉଛି। ଗୋଟିଏ ପଟେ ଲୋକଙ୍କ ପାଖରେ ସାନିଟାଇଜର, ମାସ୍କ ମିଳିପାରୁନି ବଜାରରୁ, ଅନେକ ଦିନ ତଳୁ ଏ ଉଭାନ ହେଇଗଲାଣି। ତ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ତ ଲୋକଙ୍କ ପାଖରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ପହଞ୍ଚିବା ଗୋଟେ ନିହାତି ଦରକାର। ଯଦିଓ ସରକାର କହିଛନ୍ତି ପରିବା ଦୋକାନ ଖୋଲା ରହିବ, ରାସନ ଦୋକାନ ଖୋଲା ରହିବ, ଔଷଧ ଦୋକାନ ଖୋଲା ରହିବ, କିନ୍ତୁ ତାରି ଭିତରେ ରାସନ ପରିବାର ଦର ଧୀରେ ଧୀରେ ବଢ଼ିଯାଉଛି, କଳାବଜାରୀ ହେଉଛି, ଅନେକ ଦୋକାନରେ ଜିନିଷ ମିଳିପାରୁନାହିଁ, ଲୋକେ ହତାଶର ଭିତରେ ଜୀବନ କାଟୁଛନ୍ତି। ଇଏ ଲକଡାଉନର ପ୍ରାରମ୍ଭିକ ପର୍ଯ୍ୟାୟ ବା ଦିନେ ଦୁଇ ଦିନ ଭିତରର ଚିତ୍ର। ତ 21 ଦିନ ଏବଂ ଆବଶ୍ୟକ ପଡ଼ିଲେ ଯଦି ତା ଆଗକୁ ଆହୁରି ଲକଡାଉନ ହୁଏ, ତାହେଲେ ରାଜ୍ୟ ବାହାରେ ଫସିଥିବା ଓଡ଼ିଆଙ୍କ ଠାରୁ ଆରମ୍ଭ କରି ରାଜ୍ୟ ଭିତରେ ରହିଥିବା ଓଡ଼ିଆ ପର୍ଯ୍ୟନ୍ତ ସମସ୍ତେ ହନ୍ତସନ୍ତ ହେବା ଗୋଟେ ସ୍ଥିର ନିଶ୍ଚିତ କି?
ହଁ, ନିଶ୍ଚିତ। ଏ ପାଇଁ ଗୋଟେ ବଡ଼ ଧରଣର ପଦକ୍ଷେପ ନିଆଯିବା ଆବଶ୍ୟକ ରହିଛି। ଯେଉଁ ମାନେ ଷ୍ଟ୍ରିକ୍ଟଲି ଖାଦ୍ୟ ସୁରକ୍ଷାଟାକୁ ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ ଗୋଟେ, ଖାଦ୍ୟ ସୁରକ୍ଷାକୁ ପୁରା ଦେଖିବା ଦରକାର। ଦ୍ୱିତୀୟରେ ଯେଉଁମାନେ ଯେଉଁ ଆମର ଯେଉଁ ପୂର୍ବ ଯେଉଁ ଡିସ୍କସନ୍ ଯେଉଁଟା କଲେ, ଯେମିତି ଦିନ ମଜୁରିଆ ଯେଉଁମାନେ ରହୁଛନ୍ତି, ଯେଉଁମାନେ ରିକ୍ସା ପୁଲିଂ ଠାରୁ ଆରମ୍ଭ କରି ଦୋକାନରେ କାମ କରିବା ଠାରୁ ଆରମ୍ଭ କରି ଛୋଟ ବ୍ୟବସାୟୀ ଠାରୁ ଆରମ୍ଭ କରି ଯେଉଁମାନେ ସବୁ ରହୁଛନ୍ତି, ସେମାନଙ୍କର ଯେତେବେଳେ ରୋଜଗାରର ପନ୍ଥା ଟୋଟାଲ ବନ୍ଦ ହେଇଯାଉଛି, ତେଣୁ ସେମାନେ କରିବେ କ'ଣ? ହୁଏତ ଗୋଟେ ମାନେ ଧନୀ ଶ୍ରେଣୀର ଲୋକ ବା ମଧ୍ୟମ ଶ୍ରେଣୀର ଲୋକ ସେ ହୁଏତ ବଞ୍ଚି ଯାଇପାରେ। ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ସର୍ଭିସ୍ କରୁଛନ୍ତି ବା ଇଏ କରୁଛନ୍ତି, ତାଙ୍କର ସ୍ୟାଲେରୀ ସିକ୍ୟୋର୍ଡ଼, ତାଙ୍କ ସ୍ୟାଲେରୀ ସିକ୍ୟୋର୍ଡ଼, ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇ ଲୋକମାନଙ୍କ ପାଇଁ କ'ଣ ହେବା ଆବଶ୍ୟକ ରହିଛି? ଏଥିପାଇଁ ସରକାର ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ ଧରଣର ପଦକ୍ଷେପ ନେବା ଦରକାର। ଏଇଟା ଗୋଟେ ସେଇ ଯେଉଁ ସୁରକ୍ଷାଟାକୁ ତାକୁ ମଧ୍ୟ ଗୋଟେ ନ୍ୟାସନାଲ୍ କାଲାମିଟି ହିସାବରେ ତାକୁ ମଧ୍ୟ ନେବା ଦରକାର। ଖାଦ୍ୟ ସୁରକ୍ଷା, ତାଙ୍କର ଯେଉଁ ଆର୍ଥିକ ସୁରକ୍ଷା ଆଉ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ସୁରକ୍ଷା, ଏଇଟା ମଧ୍ୟ ପ୍ରବଳ ଭାବରେ ଏଇଟା ରହିବା ଦରକାର। ପୁରା ତାକୁ ନନେଲେ ବହୁତ ପ୍ରୋବ୍ଲେମ୍ ହେବ। ଆଉ ମୁଁ ଆଗରୁ କହୁଥିଲି, ସେଇଟା ମଧ୍ୟ କହିବା ଦରକାର ୟା ସହିତ ଯେ ସେମାନେ ଯେଉଁ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଯିବା ଦରକାର ଯେ ସେମାନେ ଏଇ ସମୟରେ ଲୋକଙ୍କ ଉପରେ ପୁଣି ରିକଭରି କରିବା ପାଇଁ ଜୁଲୁମଟା ନ କରନ୍ତୁ। ଯେଉଁମାନେ ଇନକମ୍ କରିପାରୁନାହାନ୍ତି, ସେମାନେ ଇନଷ୍ଟଲମେଣ୍ଟ ଦେବେ କେମିତି?
ଓକେ, ମ୍ୟାଡ଼ାମ ଇନ୍ଦିରା ନନ୍ଦ, ଇଏ ପରିସ୍ଥିତି ଏମିତି ଏକ ପରିସ୍ଥିତି ଅଭୂତପୂର୍ବ। ମ୍ୟାଡ଼ାମ ଇନ୍ଦିରା ନନ୍ଦ, ଇଏ ଏମିତି ଏକ ପରିସ୍ଥିତି ଅଭୂତପୂର୍ବ, ୟା ପୂର୍ବରୁ କେହି ଦେଖିନାହାନ୍ତି ଏମିତି ଏକ ପରିସ୍ଥିତି। ପୂର୍ବସୂରୀମାନେ ଯେଉଁମାନେ ବୟସ୍କ ଲୋକ, ସେମାନେ ମଧ୍ୟ ଦେଖିନାହାନ୍ତି। ହୁଏତ ବର୍ତ୍ତମାନ ସମୟରେ ଯଦି ସାମଗ୍ରିକ ଭାରତର ଅବସ୍ଥା ଆମେ ଦେଖିଛେ ବା ପୃଥିବୀର ଅବସ୍ଥା, ଓଡ଼ିଶା କଥା ଯଦି ବିଚାର କରିବା, ତାହେଲେ 1866ର ନଅଙ୍କ ଦୁର୍ଭିକ୍ଷ ପରେ ଇଏ ହେଉଛି ସବୁଠୁ ବଡ଼ ଅଭାବନୀୟ ପରିସ୍ଥିତି ସାରା ରାଜ୍ୟ ପାଇଁ। ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ବିଭିନ୍ନ ତଥ୍ୟ ପ୍ରକାଶ ପାଉଛି ଯେ ଭାରତୀୟ ଧନୀମାନଙ୍କର ବଦାନ୍ୟତାର ପରୀକ୍ଷା ଦେବାର ସମୟ ଆସିଛି। ଆପଣ ଏ କଥାକୁ କେମିତି ଦେଖନ୍ତି? ଯେତେବେଳେ ଏକଥା ମଧ୍ୟ ସାଟାୟାର କରାଯାଉଛି ବା ଆକ୍ଷେପ କରାଯାଉଛି, ଯେତେବେଳେ ଏସିଆର ସବୁଠୁ ବଡ଼ ଧନୀ ମୁକେଶ ଅମ୍ବାନୀ ନିଜ ବାଲକୋନିରେ ଠିଆ ହୋଇ ଘଣ୍ଟ ବାଡ଼ଉଛନ୍ତି, ସେ ସମୟରେ ଜ୍ୟାକ୍ ମା, ଚୀନର ଦ୍ୱିତୀୟ ଧନୀ ଯିଏ, ସିଏ ନିଜର ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଉଛନ୍ତି ଲୋକଙ୍କ ପାଇଁ କୋଟି କୋଟି ଟଙ୍କା। ଆମେ ଦେଖୁଛୁ ଗତକାଲି ରୋଜର ଫେଡେରରଙ୍କ ପରି ଖେଳାଳି 8 କୋଟି ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି ସେମାନେ ଗରିବମାନଙ୍କର ବା ଚିକିତ୍ସା କରିବା ପାଇଁ, ଗରିବମାନଙ୍କୁ ଖାଦ୍ୟ ଦେବା ପାଇଁ। ତ ଭାରତରେ ଯେଉଁ ଧନିକ ଶ୍ରେଣୀର ଲୋକ ଅଛନ୍ତି, ଓଡ଼ିଶାରେ ଯେଉଁ ଧନୀ ଶ୍ରେଣୀର ଲୋକ ଅଛନ୍ତି, ଇଏ ଗୋଟେ ବଡ଼ ଆହ୍ୱାନ।
ଯେତେବେଳେ ଭବିଷ୍ୟତ ଅସୁରକ୍ଷିତ, ଆମେ ଭବିଷ୍ୟତ ପାଇଁ ଟଙ୍କା ସଞ୍ଚି କ'ଣ କରିବା? ଯେଉଁ ବୁଭୁକ୍ଷୁ ଜନତା ଅଛନ୍ତି, ଯାହା ପାଖରେ ଖାଦ୍ୟ ମୁଠେ ପହଞ୍ଚି ପାରୁନି, ବର୍ତ୍ତମାନ ତାଙ୍କ ମୁହଁରେ ଖାଦ୍ୟ, ତାଙ୍କ ପାଟିରେ ପାଖରେ ବା ତାଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାର ଗୋଟେ ଆହ୍ୱାନ ଅଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଦେଖିଛେ ସେ ତାଙ୍କର ଦରମା ଦାନ କରିଛନ୍ତି। ତ ଇଏ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ ହେବା ଦରକାର କି ଯେ ସ୍ୱତଃପ୍ରବୃତ୍ତ ଭାବରେ ଆଗକୁ ଆସିବେ, ଯଥାରୀତି ସାହାଯ୍ୟ କରିବେ ଏବଂ ଜଣେ ବି ଲୋକ ଅନ୍ତତଃ ବର୍ତ୍ତମାନ ପରିସ୍ଥିତିରେ ଭୋକ ଉପାସରେ ନ ରହୁ। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକ, ରିକ୍ସା ପୁଲର ବା ଠେଲା ଗାଡ଼ିରେ କାମ କରୁଥିବା ଲୋକ, ଚା ଦୋକାନଟିଏ କରି ପେଟ ପୋଷୁଥିବା ଲୋକ, ଯେତେବେଳେ ସବୁ ସଟ୍ଡାଉନ୍ ରହିଛି ତ ଏମାନେ ଖାଇବେ କ'ଣ? ଏମାନଙ୍କର ଖାଇବାର ଉତ୍ତରଦାୟିତ୍ୱ ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ଏଲିଟ୍ କ୍ଲାସର ଲୋକ ନେବାର ଆବଶ୍ୟକତା ଅଛି କି?
ନିହାତି ଭାବେ ଆପଣ ଯାହା କଲେ ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଭାବରେ।
ଯଦି ସରକାରଙ୍କ ଆଭିମୁଖ୍ୟ ରହିଲା ଗରିବ ଶ୍ରେଣୀର ଲୋକମାନଙ୍କୁ ପିଡିଏସ୍ ଚାଉଳ ମାଧ୍ୟମରେ ସମସ୍ତଙ୍କୁ ସେ ଖାଦ୍ୟ ସୁରକ୍ଷା ଦଉଛନ୍ତି ଏବଂ ତା ସହିତ ବି ଧନିକ ଶ୍ରେଣୀର ବ୍ୟକ୍ତି ଯଦି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ସ୍ୱଇଚ୍ଛାରେ ନିଜ ଦରମାରୁ ହଉ କିମ୍ବା ନିଜ ଆକାଉଣ୍ଟରୁ କିଛି ଦାନ କରୁଛନ୍ତି, ତାହା ତାଙ୍କ ବଦାନ୍ୟତାର ପ୍ରକାଶ କରୁଛି। ଆଗାମୀ ଦିନରେ ମଧ୍ୟ ସେଇ ପ୍ରକାର ପ୍ରକ୍ରିୟା ଚାଲୁ ରହୁ ଏବଂ ସମସ୍ତଙ୍କର ସ୍ୱଇଚ୍ଛାରେ ସେମାନେ ମଧ୍ୟ ଲୋକଙ୍କୁ ଆଗଭର ହେଇ ବାହାରି ଆସନ୍ତୁ ଏବଂ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ନିଜର ଯାହା କିଛି ଅଛି ଭବିଷ୍ୟତକୁ ସଞ୍ଚୟ ନ କରିକି କିଛି କିଛି ସେଥିରୁ କିଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ମଧ୍ୟ ଦାନ କରନ୍ତୁ। ଆଜିର ଦିନରେ ମଧ୍ୟ ବହୁତ କିଛି ଆପଣ ଦେଖୁଥିବେ, ଓଟିଡିସି କରିଛନ୍ତି କିମ୍ବା କିଛି ବ୍ୟାଙ୍କ ମଧ୍ୟ ନିଜର ରିଲିଫ ପାଣ୍ଠିକୁ ମୁଖ୍ୟମନ୍ତ୍ରୀଙ୍କ ଦାନ କରିଛନ୍ତି। ତେଣୁ ସେଇ ଶ୍ରେଣୀର ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ନିଜ ଆକାଉଣ୍ଟକୁ ଭବିଷ୍ୟତ ପାଇଁ ନ ରଖି କିଛି କିଛି ସେଥିରୁ ମଧ୍ୟ ଏଇ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଦାନ କରିବା ନିହାତି ଆବଶ୍ୟକ। ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଆମେ ଚାହୁଁଛୁ ଏଇ ଯେଉଁ ଦୁର୍ଦିନ ଆସିକି ପହଞ୍ଚିଛି, ଏଇ ଦୁର୍ଦିନରେ କେହି ମଧ୍ୟ ଅନାହାରରେ ନ ମରନ୍ତୁ, କାହାର ସ୍ୱାସ୍ଥ୍ୟ ମଧ୍ୟ ଅବନତି ନ ଘଟୁ, ସ୍ଥିର ଅବସ୍ଥାରେ ରହୁ। ଆମେ ଦେଖିଛେ ଓଡ଼ିଶାରେ ମାତ୍ର ଦୁଇଟି ପଜିଟିଭ ବାହାରିଛନ୍ତି ଏବଂ ଅନ୍ୟମାନେ ଆଉ ଯେତେ ଡିଟେକ୍ଟ ହେଇଛି ସେ ଭିତରେ କାହାର ମଧ୍ୟ ସ୍ୱାସ୍ଥ୍ୟ ଖରାପ ହେଇନାହିଁ, ସ୍ଥିର ଅବସ୍ଥାରେ ଅଛି। ତେଣୁ ଆଗାମୀ ଦିନରେ ସେଇ ଅବସ୍ଥା ଯେପରି ସ୍ଥିର ଅବସ୍ଥାରେ ରହୁ ଏବଂ ଲୋକ ସୁରକ୍ଷିତ ରହନ୍ତୁ, ଅନାହାରରେ କେହି ନ ମରନ୍ତୁ, ଏଥିପ୍ରତି ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ସ୍ୱ ଇଚ୍ଛାରେ କିଛି କିଛି ଦାନ କରିବା ଆବଶ୍ୟକ ଏବଂ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି।
ଓକେ, ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଆମେ କଥା ହେଉଥିଲେ ବା ମୁଁ ସୂଚନା ଦେଉଥିଲି 1866 ମସିହାର ନଅଙ୍କ ଦୁର୍ଭିକ୍ଷ କଥା, କେମିତି ଲକ୍ଷ ଲକ୍ଷ ଲୋକ ପୋକ ମାଛି ପରି ମରିଥିଲେ ଖାଇବା ବିନା। ସେ ସମୟରେ ଓଡ଼ିଶା ଛିନଭିନ ହେଇଯାଇଥିଲା, ଏକ ତୃତୀୟାଂଶ ଲୋକ ପ୍ରାଣ ହରାଇଥିଲେ। ତ କଥା ଆସୁଛି ବର୍ତ୍ତମାନ ସେଥିରେ କ'ଣ ସେଇ ସ୍ଥିତିର ପୁନରାବୃତ୍ତି ହେବ କି? ଲୋକ ଖାଇବାକୁ ନ ପାଇ ପ୍ରାଣ ହରାଇବେ କି? ଗୋଟିଏ ପଟେ କରୋନା ପଡ଼ି ଗୋଟେ ବଡ଼ ମହାମାରୀର ଆମେ ମୁକାବିଲା କରୁଛେ, ଅନ୍ୟପଟେ ଘର ଭିତରେ ରହିବା ପାଇଁ ବିଭିନ୍ନ ଶ୍ରେଣୀର ଲୋକ ଯେଉଁମାନେ ରୋଜଗାର ହରାଇ ବସିଛନ୍ତି ଘର ଭିତରେ, କେତେ ଦିନ ପର୍ଯ୍ୟନ୍ତ ରହିବେ ସେମାନେ? ହୁଏତ ଧନିକ ଶ୍ରେଣୀର ବା ମଧ୍ୟବିତ୍ତ ଶ୍ରେଣୀର ଲୋକେ, ତାଙ୍କ ପାଖରେ ପଇସା ଅଛି, ସେମାନେ ଯେତେ ଦିନ 6 ମାସ ପର୍ଯ୍ୟନ୍ତ ଲକଡାଉନ ହେଲେ ବି ସେମାନଙ୍କର ଅସୁବିଧା ନାହିଁ, ସେମାନେ ଜିନିଷ କିଣିପାରିବେ। କିନ୍ତୁ ପ୍ରତିଦିନ କାମରୁ ଆସିଲେ ପଇସା ରୋଜଗାର କଲା ପରେ ଯାହା ଘରେ ଚୁଲି ଜଳୁଥିଲା, ସେଇ ଲୋକମାନେ ବର୍ତ୍ତମାନ ସମୟରେ କ'ଣ କରିବେ? ଇଏ ହେଉଛି ସବୁଠୁ ବଡ଼ ଆହ୍ୱାନ।
ଆଜ୍ଞା ଦେଖନ୍ତୁ, 1866ର ଦୁର୍ଭିକ୍ଷ ଓଡ଼ିଶାର ଏକ ତୃତୀୟାଂଶ ଜନତାଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଥିଲା ଏବଂ ଓଡ଼ିଶାକୁ ବହୁତ ପଛକୁ, ଦାରିଦ୍ର୍ୟ ଭିତରକୁ ପୁରା ଠେଲି ଦେଇଥିଲା। ଆମେ ବହୁତ କାହାଣୀ ତାର ଶୁଣିଛେ। ଆଜି ଏଭଳି ଏକ ପରିସ୍ଥିତି ଆସିଛି ଏବଂ କେବଳ କରୋନା ନୁହେଁ, ଯେତେ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଯେତେ ବଡ଼ ବଡ଼ ମହାମାରୀ ଆସୁଛି, ତାର ସବୁଠୁ ବଡ଼ ଶିକାର ହେଉଛନ୍ତି ସମାଜର ତଳ ସ୍ତରରେ ଲୋକ
କିନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଗୋଟିଏ କଥା କେବଳ କହିବା ପାଇଁ ଚାହିଁବେ ଆପଣଙ୍କୁ ଏଇଥିରେ ଆଡ୍ କରିବା ପାଇଁ ଯେ ଯେତେବେଳେ ବାତ୍ୟା ଆସୁଛି, ଯେତେବେଳେ ମହାମାରୀ ଆସୁଛି, ଯେତେବେଳେ ଦୁର୍ଭିକ୍ଷ ଆସୁଛି, ଆମେ ସମସ୍ତେ ଏକ ହେଇ କାନ୍ଧରେ କାନ୍ଧ ମିଶାଇ ତାର ମୁକାବିଲା କରୁଛେ, ବାହାରକୁ ବାହାରୁଛେ। କିନ୍ତୁ ଇଏ ଏମିତି ଏକ ରୋଗ ଯିଏ ଆମକୁ ଏକାଠି ହେଲେ ଅଧିକ ମାରିବ, ଏକୁଟିଆ ରହିଲେ ଅଧିକ ବଞ୍ଚେଇ ରଖିବ। ଯଦି ଆମେ ସବୁବେଳେ କହୁଛେ ଏକତା ହିଁ ବଳ, ହୁଏତ ଆମେ ମାନସିକ ଭାବରେ ଏକାଠି ହେଇପାରିବା, କିନ୍ତୁ ଶାରୀରିକ ଦୃଷ୍ଟିରୁ ଏକାଠି ଯଦି ହଉଛେ ତାହେଲେ ସମସ୍ତେ ସଂକ୍ରମଣର ଆଶଙ୍କା ରହୁଛି। ତେଣୁ ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଆପଣ ଇଣ୍ଡିଭିଜୁଆଲି କ'ଣ କରିପାରିବେ? ଏକାଠି ହେଇ କିଛି କରିବା ପାଇଁ ଆପଣଙ୍କୁ ସୁଯୋଗ ବହୁତ କମ୍ ଅଛି।
ନାଇଁ, ନିଶ୍ଚିତ ରୂପେ ଯଦିଓ ଗୋଟେ ପ୍ରଚାର, ଯଦିଓ ଗୋଟେ ଧାରଣା ସୃଷ୍ଟି ସୋସିଆଲ ଡିଷ୍ଟାନ୍ସିଂ, ସେଇ ଶବ୍ଦ ସହିତ ମୁଁ ସହମତ ନୁହେଁ। ଏଇଟା ହଉଛି ଫିଜିକାଲ ଡିଷ୍ଟାନ୍ସିଂ ହବା ଦରକାର, ସୋସିଆଲ ବଣ୍ଡିଂ ହବା ଦରକାର। କାରଣ ଫିଜିକାଲ ଡିଷ୍ଟାନ୍ସିଂଟା ଜରୁରୀ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ କରୋନାର ବିପତ୍ତି ଆସୁଛି, ନିଶ୍ଚିତ ସମସ୍ତଙ୍କ ପାଇଁ ସମାନ ପ୍ରଭାବ ନୁହେଁ। ଯୋଉମାନେ, ମୁଁ ଆଗରୁ କହିଥିଲି ଯେ ସମାଜର ଯୋଉମାନେ ଧନୀ ବର୍ଗର ଲୋକ ଅଛନ୍ତି, ମଧ୍ୟବିତ୍ତ ଲୋକ ଅଛନ୍ତି, ଦରମା ଭୋଗୀ ଅଛନ୍ତି, ସେମାନେ ଘରେ ରହିବାରେ କିଛି ଅସୁବିଧା ହବନି। ହୁଏତ ଏଇ 21 ଦିନ ପରେ ଯଦି ଆହୁରି ଏକ୍ସଟେନସନ ହବ, ତାହେଲେ ସେମାନଙ୍କ ପାଇଁ କୌଣସି ଅସୁବିଧା ହବନି ଆର୍ଥିକ ଭାବରେ। କିନ୍ତୁ ଯୋଉମାନେ ସମାଜର ତଳସ୍ତର ଲୋକ ଅଛନ୍ତି, ଯୋଉମାନେ ଦିନ ମଜୁରିଆ, ଚାଷୀ ମୂଲିଆ ଅଛନ୍ତି, ନିର୍ମାଣ ଶ୍ରମିକ ଅଛନ୍ତି, ଯୋଉମାନେ ପ୍ରତିଦିନ ଖଟିରେ ଖାଉଥିଲେ, ସେମାନଙ୍କ ପାଇଁ ବିପତ୍ତି, କରୋନାର ବିପତ୍ତି ରହିଛି, ତା ସହିତ ଆର୍ଥିକ ବିପତ୍ତି ରହିଛି, ଅନାହାରର ବିପତ୍ତି ରହିଛି। ତେଣୁ ସରକାର ଯଦି ନିଜର ବଦାନ୍ୟତା ଦେଖେଇବେନି, ଜଣେ ବ୍ୟକ୍ତି ବିଶେଷ ଦେଇପାରେ, ସରକାର ଆହ୍ୱାନ କରିପାରନ୍ତି, କିନ୍ତୁ ସରକାର ଏଇ କ୍ଷେତ୍ରରେ ୟାକୁ ଗୋଟେ ବିପର୍ଯ୍ୟୟ ବୋଲି ଭାବିକିରି ଯଦି ଆର୍ଥିକ ଭାବରେ ଲୋକଙ୍କୁ ସହଯୋଗ କରିବେନି, ତାହେଲେ ଯୋଉ ଲୋକମାନଙ୍କଠୁ ଆଶା କରାଯାଉଛି ଯେ ଘରେ ରହିବା ପାଇଁ, ସେମାନେ ଘରେ ରହିପାରିବେନି କେବେ ବି। କାରଣ ଘରେ ରଖିବାକୁ ହେଲେ ନିଶ୍ଚିତ ରୂପେ ତାଙ୍କର ଆର୍ଥିକ ଆଉ ସେମାନଙ୍କର ଜୀବିକାର ସୁରକ୍ଷା ଦରକାର। ଏବଂ ସେଥିପାଇଁ ଆପଣ ଦେଖିବେ, କେବଳ ଭାରତ ନୁହେଁ, ପୃଥିବୀର ଯେତେ ଧନୀ ଦେଶ ଅଛନ୍ତି, ଆମେରିକାଠୁ ଆରମ୍ଭ କରି ଇଂଲଣ୍ଡ ପର୍ଯ୍ୟନ୍ତ, ଫ୍ରାନ୍ସ ପର୍ଯ୍ୟନ୍ତ ଯେତେ ଧନୀ ଦେଶ ଅଛନ୍ତି, ସେମାନେ ଏଇ କରୋନା ପରିପ୍ରେକ୍ଷୀରେ ବହୁତ ଗୁଡ଼ାଏ ପ୍ୟାକେଜ ଘୋଷଣା କରିଛନ୍ତି, ରିଲିଫ ମେଜର ଘୋଷଣା କରିଛନ୍ତି। ତେଣୁ ଏ ପର୍ଯ୍ୟନ୍ତ ଆମ ସରକାର ମାନେ, କେନ୍ଦ୍ର ହଉ ବା ରାଜ୍ୟ ହଉ, ଯେତିକି ପରିମାଣରେ ଦବା କଥା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଆଶା କରୁଛୁ ଯେ ସରକାର ଆର ଗୁରୁତ୍ୱକୁ ଉପଲବ୍ଧି କରିବେ। ଏବଂ ଦ୍ୱିତୀୟ କଥା ଯୋଉ କୁହାଗଲା ଯେ ଯୋଉମାନେ ବଦାନ୍ୟ ବ୍ୟକ୍ତି ବ୍ୟକ୍ତିଗତ ଭାବରେ ଭାରତର କର୍ପୋରେଟ ମାନେ ଦଉନାହାନ୍ତି ବୋଲି ସୋସିଆଲ ମିଡିଆରେ ଜୋରରେ ପ୍ରଚାର ଚାଲିଛି, ଏଇଟା ବଦାନ୍ୟତାର କଥା ନାହିଁ, ଚାରିଟିର କଥା ନୁହେଁ। ଯେତେ ସବୁ ଅତୀତରେ ଆମେ ଦେଖିଛେ, ସେଠି ଅଳ୍ପ କିଛି ଦିନ ତଳେ ଭାରତ ସରକାର ସେମାନଙ୍କୁ 1,40,000 କୋଟି ଟଙ୍କା ଟିକସ ଛାଡ଼ କଲେ ଇଏକୁ ଆର୍ଥିକ ସଙ୍କଟ ବୋଲି କହିକି। ତେଣୁ ସେମାନେ ସବୁବେଳେ ସଙ୍କଟର ନାଁ ନେଇକରି ସୁବିଧା ପାଇ ଆସିଛନ୍ତି। ଆଜି ଯେତେବେଳେ ଦେଶ ପ୍ରକୃତ ସଙ୍କଟରେ ପଡ଼ିଛି, ଲୋକମାନେ ଜୀବନ ମରଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ମୁକେଶ ଆମ୍ବାନୀ କିମ୍ବା ଯେତେ ବେଦାନ୍ତ ହଉ ବା ଯେତେ ବଡ଼ କମ୍ପାନୀ କର୍ପୋରେଟ ମାନେ, ସେମାନଙ୍କଠୁ ଚାରିଟି ଆଶା କରାଯାଉନି। ସେମାନଙ୍କୁ ସରକାର ତାଙ୍କୁ ଯୋଉ ଟିକସ ଛାଡ଼ କରିଛନ୍ତି, ସେ ଟିକସକୁ ସରକାର ତାଙ୍କଠୁ ଆଦାୟ କରନ୍ତୁ, ୱେଲ୍ଥ ଟ୍ୟାକ୍ସ ଲଗାନ୍ତୁ, ଇନହେରିଟାନ୍ସ ଟ୍ୟାକ୍ସ ଲଗାନ୍ତୁ। ପୃଥିବୀର ଅନ୍ୟ ଯୋଉମାନେ ଧନୀ ଦେଶମାନେ ଅଛନ୍ତି, ସେଠି ୱେଲ୍ଥ ଟ୍ୟାକ୍ସ ଅଛି, ଇନହେରିଟାନ୍ସ ଟ୍ୟାକ୍ସ ଅଛି। ଆମ ଦେଶରେ କାହିଁକି ଗୋଟେ ଜାତୀୟ ବିପତ୍ତି ସମୟରେ, ଲୋକଙ୍କର ପ୍ରକୃତ ଅସୁବିଧା ସମୟରେ କର୍ପୋରେଟ ମାନଙ୍କୁ, ଧନୀ ଲୋକଙ୍କୁ ଟ୍ୟାକ୍ସ ପଡ଼ିବନି? ସେମାନଙ୍କୁ ଅଧିକ ଟ୍ୟାକ୍ସ ପଡ଼ିବା ଦରକାର। ଲୋକମାନେ ଯେତେବେଳେ ପୋକମାଛି ପରି ମରିବା ଅବସ୍ଥା ଆସୁଛି, ସେତେବେଳେ ଯଦି ଧନୀମାନଙ୍କୁ ଟ୍ୟାକ୍ସ ପଡ଼ିଲା, ସେଥିରେ କାହାର ବି ଆପତ୍ତି ରହିବା ଦରକାର ନାହିଁ। ଏବଂ ସରକାରଙ୍କର ଏଇଟା କର୍ତ୍ତବ୍ୟ ହେବା ଦରକାର ଯେ ପାଣ୍ଠି ସୃଷ୍ଟି କରିବା ପାଇଁ ତାଙ୍କ ଉପରେ ଟ୍ୟାକ୍ସ ପକାଇବା ଦରକାର। ଏବଂ ଲୋକଙ୍କର ଆର୍ଥିକ ସଙ୍କଟ ଯୋଉ ଆସୁଛି, ତାକୁ ଯଦି ମୁକାବିଲା କରାଯିବନି, କରୋନା ମୁକାବିଲା କରିବାଟା ଆହୁରି ଭୟଙ୍କର ହେଇଯିବ ଏବଂ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହବାର ସମ୍ଭାବନା ଅଛି।
ଓକେ, ଶ୍ରୀଯୁକ୍ତ ରାୟ, ଆଉ ଗୋଟେ କଥା ହେଉଛି ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଦେଖାଯିବ, ଏ ଆଶଙ୍କା ଆସୁଛି। କାରଣ ଏ ଆଶଙ୍କା ଏଇଥିପାଇଁ ଆସୁଛି, ଭବିଷ୍ୟତରେ ହେଇପାରେ ଲୋକଙ୍କର ଯେଉଁ ଘରେ ଅଧିକରୁ ଅଧିକ ଜିନିଷ କିଣି ମହଜୁଦ ରଖିବାର ମାନସିକତା, ଲୋକଚରିତ୍ର ସିଏ ଏପର୍ଯ୍ୟନ୍ତ ବଦଳି ପାରିନି। ଯେତେବେଳେ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଉଛି, ସେତେବେଳେ ଲୋକ ବାହାରକୁ ଆସୁଛନ୍ତି, ସିଚୁଏସନ୍ କ'ଣ ଅଛି କୌତୂହଳ ବଶତଃ ଦେଖିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ପୁଲିସ ଲଗାଇ ବଳ ପ୍ରୟୋଗ କରି ଲୋକଚରିତ୍ରକୁ କେବେ ବଦଳା ଯାଇପାରିବନି। ଏକ ଦୁଇ ନମ୍ବର କଥା ହେଉଛି, ଆମେ ଏକ ରିପୋର୍ଟ ଦେଖୁଥିଲୁ ଯେ ଯେତେବେଳେ ସାରା ଦେଶରେ ମାଲବାହୀ ଟ୍ରକ୍ ଗୁଡ଼ିକ ଚଳାଚଳ କରିବ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଆସିବ, ଡାଲି, ଚାଉଳ, ପରିବା, ଆଳୁ, ମାଛ, ମାଂସ ଏଗୁଡ଼ିକ ପରିବହନ କରାଯାଉଛି, ବାଟରେ ସେମାନଙ୍କୁ ଖାଇବା ପିଇବାର ଘୋର ଅସୁବିଧା ଦେଖିବା ପାଇଁ ମିଳୁଛି ଟ୍ରକ୍ ଚାଳକମାନଙ୍କୁ। ସେମାନେ କହିବା କଥା, ସେମାନଙ୍କର ଅଭିଯୋଗ ଆସୁଛି, ଢାବା ବନ୍ଦ ହେଇଯାଇଛି, ହୋଟେଲ ବନ୍ଦ ହେଇଯାଇଛି, ସେମାନେ ପିଇବା ପାଣି ଟିକେ ପାଉନାହାନ୍ତି, ଖାଇପାରୁନାହାନ୍ତି। 3-4 ଦିନ ପର୍ଯ୍ୟନ୍ତ ଟ୍ରକ୍ ନେଇ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରୁ ଆଉ ଗୋଟିଏ ଜାଗାରେ ପହଞ୍ଚିବା ଭିତରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟ ଖାଁ ଖାଁ ହେଇଯାଇଛି, ଲୋକେ ଆଟାକ୍ କରି, ଆକ୍ରମଣ କରି ସେମାନଙ୍କଠାରୁ ମାଲ ଲୁଟ୍ ନେବାର ଭୟ ମଧ୍ୟ ସେମାନଙ୍କୁ ଘାରିଛି ଏବଂ ଯଦି ଗାଡ଼ି କୁଡ଼ି ଖରାପ ହେଉଛି, ତାକୁ ସଜାଡ଼ିବା ପାଇଁ ମଧ୍ୟ କିଛି ମେକାନିଜିମ୍ ନାହିଁ, ବର୍ତ୍ତମାନ ସମୟରେ ଖରାପ ହେଇଛି। ତ ଏଣିକି ଏମାନେ ଆଶଙ୍କା କଲେଣି ଯେ ଆମେ ମାଲ ପରିବହନ କରିପାରିବୁ ତ ଏବଂ କେତେ ଦିନ ପର୍ଯ୍ୟନ୍ତ କରିପାରିବୁ? ଯଦି ଏ ଆଶଙ୍କା ଧୀରେ ଧୀରେ ବଢ଼ୁଛି ବା ମାଲ ପରିବହନ ଯଦି ନ ହେଇପାରୁଛି, ଯଦି ଟ୍ରକ୍ ଚାଳକମାନେ ମାଲ ଆଣିବା ପାଇଁ ରାଜି ହେଉନାହାନ୍ତି, ତାହେଲେ ଇଏ ଆହୁରି ଗୋଟେ ବଡ଼ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଦେଇପାରେ।
ଆଜ୍ଞା, ଏଇ ଜିନିଷରେ ଆଜି ମୁଁ ସକାଳେ ନ୍ୟୁଜ୍ ଦେଖୁଥିଲି ଯେ ଗଭର୍ଣ୍ଣମେଣ୍ଟ ବୋଧେ ଡିକ୍ଲେୟାର କଲା, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଯେ ରୋଡ଼ ସାଇଡ଼୍ରେ, ହାଇୱେ ସାଇଡ଼୍ରେ ଯେଉଁ ଇଏ ହେଉଛି, ରୋଡ଼ରେ ଢାବା ଖୋଲା ରହିବ ଏବଂ ଗ୍ୟାରେଜ୍ ମାନ ଖୋଲା ରହିବ। ଯେଉଁଟା ବୋଧେ ଏଇ ଯେଉଁ ଆଶାଟା ହେଉଥିଲା, ସେଇଟାକୁ ବୋଧେ ସେମାନେ ଆଶଙ୍କାକୁ ସେଇ ଆଶଙ୍କାକୁ ଦୂର କରିବା ପାଇଁ ଗୋଟେ step ନେଉଛନ୍ତି।
ନାଇଁ, ମୋ ପ୍ରଶ୍ନ କେବଳ ଓଡ଼ିଶାକୁ ନେଇ ନୁହେଁ। ମୋ ପ୍ରଶ୍ନ କେବଳ ଓଡ଼ିଶାକୁ ନେଇ ନୁହେଁ। କର୍ଣ୍ଣାଟକରୁ ଗୋଟେ ଟ୍ରକ୍ ବାହାରୁଛି, ବାଟରେ ଦି ତିନିଟି ରାଜ୍ୟ କର୍ଣ୍ଣାଟକରୁ ବାହାରିଥିବା ବା ବାଙ୍ଗାଲୋରରୁ ବାହାରିଥିବା ଗୋଟେ ଟ୍ରକ୍ ଯଦି କାଲକାଟା ପର୍ଯ୍ୟନ୍ତ ଆସୁଛି, ତାହେଲେ ବାଟରେ ତାକୁ ତିନି ଚାରିଟି ରାଜ୍ୟ ଅତିକ୍ରମ କରିବା ପାଇଁ ପଡୁଛି।
ନାଇଁ, ହଁ, I'm talking
ଏ ଗୋଟିଏ ରାଜ୍ୟ ତାର ନିଷ୍ପତ୍ତି ନେଇଗଲେ ହବନି ତ। ଓଡ଼ିଶା ବର୍ଡର ପର୍ଯ୍ୟନ୍ତ, ଗିରିଶଳା ଫାଟକ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆହୁରି ତିନିଟି ରାଜ୍ୟ ତାକୁ ଅତିକ୍ରମ କରିବା ପାଇଁ ପଡୁଛି ବା 3 ଦିନ ଯାତ୍ରା କରିବା ପାଇଁ ପଡୁଛି।
ନାଇଁ, ମୁଁ ସେଇ କଥା ନାଇଁ, ମୁଁ ସେଇ କଥା କହୁଛି ଆଜ୍ଞା, ମୁଁ ସେଇ କଥା କହୁଛି। ଓଡ଼ିଶା ସରକାର ଯେମିତି ଏଇଟାକୁ ଇଏ ନେଲେ, ସେଇ ପ୍ରକାର ବର୍ତ୍ତମାନ ଭାରତ ସରକାର ଏଇଟାକୁ ଟୋଟାଲ ଏଣ୍ଟାୟାର ମାନେ ଇଏରେ କଣ୍ଟ୍ରିରେ ଏଇ ସେମ୍ ଇଏଟାକୁ ସେମାନେ ଇଏ କରିବା ଆବଶ୍ୟକ ରହିଛି। କାରଣ ନହେଲେ ଆସିପାରିବ ନାହିଁ, ଟ୍ରାନ୍ସପୋର୍ଟ ହେଇପାରିବନି। ଏଇ ପ୍ରକାର ଜିନିଷକୁ ନେବାର ଅଛି। ଇଏ ହେଲା ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଲୋକଙ୍କର ମାନସିକତା ତ ତାକୁ ପରିବର୍ତ୍ତନ ହେବା ଦରକାର ଯେ ଏଇ ଯେଉଁ ଜିନିଷ ଗୁଡ଼ାକ ଏତେ ନେଇକି ଯାହା ପାଖରେ ପଇସା ଅଛି ସେମାନେ ନେଇଯିବେ, ପୁରା ନେଇକି ଗୋଟେ ମାସ ପାଇଁ ତାଙ୍କ ଷ୍ଟକ୍ ରଖିଦେବେ। ଯାହା ପାଖରେ ପଇସା ନାହିଁ ସେ ଗୋଟିଏ ଦିନର କିଣିକି ଆଣିପାରିବ ଏବଂ ତା ପରଦିନ ଗଲାବେଳକୁ ତା ପାଖରେ ଜିନିଷ ନଥିବ କିଣିବା ପାଇଁ। ଆକୁ ମଧ୍ୟ ଆଡ଼ମିନିଷ୍ଟ୍ରେସନ୍ ସ୍ତରରେ ତାକୁ ତାର ସୁଚାରୁ ରୂପେ ତାକୁ ପରିଚାଳନା କରିବା ଦରକାର ରହିଛି, ତା ଉପରେ ରେଷ୍ଟ୍ରିକ୍ସନ୍ କରିବାର ରହିଛି। ଆଚ୍ଛା, ସେ ଇଏ ଥାର୍ଡ଼ ଥିଙ୍ଗ ହେଉଛି ଯେଉଁ ଲୋକମାନଙ୍କୁ ଯେଉଁ ରଖାଯାଉଛି ବିଭିନ୍ନ ଜାଗାରେ, ଯେଉଁ ଲୋକ ରହୁଛନ୍ତି, ଯେମିତି ତାଙ୍କର ଘରେ ରହୁଛନ୍ତି ବା ଏ କରୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିବା ଦରକାର। ଏଇ ସମୟ 2 ଘଣ୍ଟା ସମୟ ବା ଗୋଟେ ଘଣ୍ଟା ସମୟ, ଏଇ ସମୟରେ ଯାଆନ୍ତୁ, ସେମାନେ କିଣିକି ଆଣନ୍ତୁ, କ'ଣ କରନ୍ତୁ। ଦିନ ସାରା ସବୁବେଳେ ଯଦି ଯାଉଥିବେ, ତାପରେ ପୋଲିସ ତାକୁ ଅଟକଉଥିବ। କିଛି ଲୋକ ଅଛନ୍ତି ନିଜେ ଆଣିବା ପାଇଁ ଯାଉଛନ୍ତି, କିଛି ଲୋକ ଖୁସି କରିବା ପାଇଁ ଯାଉଛନ୍ତି, କିଛି ଲୋକ ଦେଖିକି ଗହଳି କରିବା ପାଇଁ ଯାଉଛନ୍ତି, ସେଠି ପୋଲିସ ତାକୁ ଜୁଲମ କରୁଛି। ତେଣୁ ଏଇଟା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ଗୋଟେ ରହିବା କଥା, ଏତିକି ସମୟ ଖୋଲା ରହିବ, ଏତିକି ସମୟରେ ତୁମେ ଯିଏ ଯାହା ଆଣିବା କଥା ଆଣିପାରିବେ, ତା ମଧ୍ୟ ଗୋଟେ ରେଗୁଲେସନ୍ ହେବା ଦରକାର।
ହଁ, ଏବଂ ତାରି ଭିତରେ ଆଉ ଗୋଟେ କଥା ଆସୁଛି ଯେ ଶ୍ରୀମତୀ ନନ୍ଦ, ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ଏତେ ଆଡଭାନ୍ସ ନୁହେଁ। ଆପଣ ଦେଖିବେ ଚୀନ ପରି ବା ଆମେରିକା ପରି, ଇଟାଲୀ ପରି, ସ୍ପେନ୍ ପରି ରାଜ୍ୟ ବା ଦେଶଗୁଡ଼ିକ ଯେତେବେଳେ ପାରୁନାହାନ୍ତି, ତ ଆମେ ସେତେବେଳେ କରୋନାର ମୁକାବିଲା କେମିତି କରିବା? ଏବଂ ସାଧାରଣ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଉଛି, ବାହାରେ ଲୋକ ରହୁଥିବା ଲୋକମାନେ କେମିତି ଫେରିବେ ଏବଂ ରାଜ୍ୟ ଭିତରେ ରହୁଥିବା ଲୋକମାନେ ମଧ୍ୟ ନିଜ ନିଜ ଭିତରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି କେମିତି ବଞ୍ଚିବେ, ସମସ୍ତଙ୍କୁ ଜୀବନ ମରଣର ଗୋଟେ ଭୟ ସାଜି ଘାରିଛି ଏବଂ ତାରି ଭିତରେ କ'ଣ କରିବେ କ'ଣ ନ କରିବେ କେହି ବୁଝିପାରୁନାହାନ୍ତି। 21 ଦିନ ପର୍ଯ୍ୟନ୍ତ ଘରେ ରହିବା ଯଦିଓ ବର୍ତ୍ତମାନ ସମୟରେ ବାଧୁଛି ଅନେକ ଲୋକଙ୍କୁ, ହୁଏତ 21 ଦିନର ସମୟସୀମା ଆଗକୁ ଆହୁରି 2 ମାସ, 3 ମାସ ବା 6 ମାସ ପର୍ଯ୍ୟନ୍ତ ଯାଇପାରେ। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ବର୍ତ୍ତମାନ ସମୟରେ ପ୍ରତିଦିନ ପ୍ରେସ୍ ମିଟ୍ରେ କହୁଛନ୍ତି ଯେ ଇଏ ହେଉଛି ଗୋଟେ 6 ମାସର ଯୁଦ୍ଧ। ତେଣୁ ଆମେ, ଆମ ଲୋକମାନେ, ଆମ ମାନସିକତା, ଆମ ଲୋକଚରିତ୍ର, ଆମ ରାଜ୍ୟ ସରକାର ଏବଂ ସମ୍ପୂର୍ଣ୍ଣ ରାଜ୍ୟର ଜନସାଧାରଣ, ଆମେ ସମସ୍ତେ ଗୋଟେ 6 ମାସର ଯୁଦ୍ଧ ପାଇଁ ପ୍ରସ୍ତୁତ କି ବର୍ତ୍ତମାନ ସମୟରେ?
ଯେହେତୁ ଏହା ଏକ ଜାତୀୟ ବିପତ୍ତି, ଆମେ ରାଜ୍ୟ ସରକାରଙ୍କୁ ଅଶେଷ ଧନ୍ୟବାଦ ବି ଦେବି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଡକ୍ଟରମାନେ ଦିନ ରାତି ଗୋଟିଏ କରି ଲୋକଙ୍କ ସେବା କରୁଛନ୍ତି, ଯାହାକି ପ୍ରମାଣିତ କରୁଛି ଯେ ପଜିଟିଭଙ୍କ ସଂଖ୍ୟା 2 ହେଲେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଆଉ ତୃତୀୟ ବ୍ୟକ୍ତିକୁ ସେମାନେ ଆକ୍ରମଣ ହେଇପାରି ନାହିଁ। ଯାହା ହେଉନା କାହିଁକି, ବର୍ତ୍ତମାନ ଡକ୍ଟର ଯେହେତୁ ଦିନ ରାତି ଏକ କରିକି ସେବା କରୁଛନ୍ତି, ଏଇ ଜାତୀୟ ବିପତ୍ତିକୁ ରକ୍ଷା କରିବା ପାଇଁ ଆମେ 6 ମାସକୁ ହୁଏତ କମେଇ ଦେଇପାରିବା ଯଦି ଆମେ ସଚେତନ ହେଇପାରିବା। ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଦରକାର। ସରକାର ବାରମ୍ବାର କହୁଛନ୍ତି ଘରୁ ବାହାରନ୍ତୁ ନାହିଁ, ପ୍ରତି 10-15 ମିନିଟ୍ ଥରେ ହାତ ଧୁଆ ରୁହନ୍ତୁ, ଅପରିଷ୍କାର ରୁହନ୍ତୁ ନାହିଁ। ଏଇ ଯାହା ଯାହା କିଛି ମାନିବା ପାଇଁ କହୁଛନ୍ତି, ଯଦି ପ୍ରତ୍ୟେକ ବ୍ୟକ୍ତି ତାକୁ ମାନିଯିବେ, ତାହେଲେ ହୁଏତ ତା 6 ମାସ ଭିତରେ କ'ଣ, 21 ଦିନ ଭିତରେ ମଧ୍ୟ ତା ସର୍ଟ ଆଉଟ୍ ହେଇପାରିବ। ତେଣୁ ଆମେ ଅତି ଅଧୈର୍ଯ୍ୟ ଭାବେ ଦରକାର ନୁହଁ କିମ୍ବା ଆମେ ସରକାରଙ୍କ ଯାହା କରିଛନ୍ତି ଆମରି ଭଲ ପାଇଁ କରିଛନ୍ତି, ଲୋକଙ୍କ ଭଲ ପାଇଁ କରିଛନ୍ତି। ତେଣୁ ସେ ଆମ ପ୍ରଧାନମନ୍ତ୍ରୀ କହିଲେ ମୁଁ ଆପଣଙ୍କ ପରିବାର ଜଣେ ସଦସ୍ୟ, ମୁଖ୍ୟମନ୍ତ୍ରୀ କହିଲେ ମୁଁ ଆପଣଙ୍କ ପରିବାର ଜଣେ ସଦସ୍ୟ, ୟାଠୁ ବଡ଼ କଥା କିଛି ନାହିଁ। ତେଣୁ ଆମେ ଯଦି ଭାବିବା ଯେ ସରକାର ଯେଉଁ ନିୟମ କରିଛନ୍ତି ତାକୁ ଯଦି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ତାହେଲେ ହୁଏତ ଏଇ ବିପତ୍ତି ଅତି କମ୍ ଦିନ ଭିତରେ ମଧ୍ୟ ସମାଧାନ ହେଇଯାଇପାରିବ। ତେଣୁ ସମସ୍ତେ ସଚେତନ ହେବା ଦରକାର, ନିୟମକୁ ମାନିବା ବି ନିହାତି ଆବଶ୍ୟକ। ଏବଂ ଯଦି କିଛି କାଶ, ଥଣ୍ଡା, କଫ କାହାର ହେଉଛି, ତାକୁ ନ ଲୁଚେଇକି ଇମିଡିଏଟଲି ଡାକ୍ତରଙ୍କ ପାଖକୁ ଯାଇକି ତାକୁ ଚେକଅପ୍ କରିବା ଦରକାର। ଯଦି ତାହା ପ୍ରମାଣିତ ହୁଏ, ତାକୁ କ୍ୱାରେଣ୍ଟାଇନ୍ ଭାବରେ ରହିବା ଦରକାର, ଅଲଗାରେ 14 ଦିନ ରହିବା ଦରକାର। ଯଦି ଏଇ ମହାମାରୀକୁ ଯଦି ଆମେ ସଚେତନତା ନିଜେ ନିଜେ ହେଇଯିବା, ତାହେଲେ ତାର ସମାଧାନ ହେଇଯାଇପାରିବ ବୋଲି ମୋର ନିଶ୍ଚିତ ରୂପେ ଆଶା ରହିଛି। ତେଣୁ ଆମେ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିକି ଏହା ସମାଧାନ ବାଟକୁ 6 ମାସକୁ ଚିନ୍ତା ନ କରି ତା ପୂର୍ବରୁ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା ରହିବା ଦରକାର।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶେଷ ପ୍ରତିକ୍ରିୟା ଚାହିଁବି, ସମୟ ତ ସରି ଆସୁଛି, ଯେ ପ୍ରକୃତରେ କରୋନାର ମୁକାବିଲା ରାଜ୍ୟ ସରକାର, କେନ୍ଦ୍ର ସରକାର ଯେମିତି କରୁଛନ୍ତି, ଯେଉଁ ଆଧାରରେ କରୁଛନ୍ତି, ତାହା ଯଥେଷ୍ଟ କି? କରୋନା ଅନ୍ୟ ରାଜ୍ୟ ଗୁଡ଼ିକ, ଅନ୍ୟ ଦେଶ ଗୁଡ଼ିକରେ ଯେମିତି ମହାମାରୀ ପରି ବ୍ୟାପିଛି ଏବଂ ଭାରତ ଯଦି ଭବିଷ୍ୟତରେ ତାର କେନ୍ଦ୍ରସ୍ଥଳ ହେଇଯାଏ, ଯେମିତି ଆମେ ଦେଖିଲେ ଉହାନରୁ ୟୁରୋପ ଏବଂ ୟୁରୋପରୁ ଯଦି ଭାରତୀୟ ଉପମହାଦେଶକୁ ଆସିଯାଏ, ତାହେଲେ ଆମେ ତାର ମୁକାବିଲା କରିବା ସମ୍ଭବପର କି? ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଷ୍ଟେପ୍ସ ବା ମେଜର ଗ୍ରହଣ କରାଯାଇଛି ତାହା ଯଥେଷ୍ଟ କି?
ନାଇଁ, କଥା ହଉଛି ସରକାର ଯାହା ଷ୍ଟେପ୍ସ ନେଉଛନ୍ତି, ଏଇଟା ବିଶେଷ କରି କେନ୍ଦ୍ର ସରକାର ଯୋଉ ଷ୍ଟେପ୍ସ ନେଉଛନ୍ତି ସେଇଟା ବିଳମ୍ବିତ ହେଇଛି। ସେଟା ହୁଏତ ଯେତେବେଳେ ଡିସେମ୍ବର ମାସରେ ପ୍ରଥମ ଇଏ ହେଲା ଏବଂ ଭାରତରେ ଜାନୁଆରୀ 30ରେ ପ୍ରଥମ କେସ୍ ହେଲା, ଆସିଗଲା, ସେତେବେଳେ ଆମକୁ ଯୋଉ ଷ୍ଟେପ୍ସ ନେବାର ଥିଲା ଆମେ ଏପର୍ଯ୍ୟନ୍ତ ଆମେ ନେବାରେ ଡେରି କରିଛେ, ଏଇଟା ସତ କଥା। କିନ୍ତୁ ବର୍ତ୍ତମାନ ତତ୍ପର ହେଇଛନ୍ତି, ଏଇଟା ଠିକ କଥା। କିନ୍ତୁ ଗୋଟିଏ କଥା ହଉଛି, ଏଇଟା ଜାଣିବା ଦରକାର ଯେ ପୃଥିବୀର ଯୋଉମାନେ ଉନ୍ନତ ଦେଶମାନେ ଅଛନ୍ତି, ଇଟାଲୀ ହଉ କିମ୍ବା ସ୍ପେନ ହଉ କି ଇଂଲଣ୍ଡ ହଉ, ଆମେରିକା ହଉ, ଏସବୁ ଦେଶମାନେ, ଏପରିକି ଚାଇନାର ବି ହଉ, ସେମାନଙ୍କର ହେଲ୍ଥ କେୟାର ସିଷ୍ଟମ ଆମ ଭାରତର ହେଲ୍ଥ କେୟାର ସିଷ୍ଟମ ଭିତରେ ବହୁତ ଫରକ ରହିଛି। ଭାରତ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି କ୍ୟୁବାର ଡକ୍ଟର ମାନଙ୍କର ଭୂମିକା। କ୍ୟୁବା ସାରା ପୃଥିବୀର ବର୍ତ୍ତମାନ 39ଟା ଦେଶକୁ ଏ କରୋନା ମୁକାବିଲା ପାଇଁ ତାର ଡକ୍ଟରମାନଙ୍କୁ ପଠେଇଛି।
ସେଇଠି ପ୍ରତି 1000 ଜଣରେ 8 ଜଣ ଡକ୍ଟର ଅଛନ୍ତି। ଆମର ପ୍ରତି 11,000 ଜଣରେ ଜଣେ ଡକ୍ଟର ଅଛନ୍ତି। ତେଣୁ କରୋନା ବର୍ତ୍ତମାନ ଗତକାଲି ଆପଣ ଦେଖିଥିବେ ଯେ ରାଜ୍ୟ ସରକାର ନୂଆ ଡକ୍ଟର ପୋଷ୍ଟ ଭର୍ତ୍ତି କରିବା ପାଇଁ, ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ରିକ୍ରୁଟ କରିବା ପାଇଁ ବର୍ତ୍ତମାନ ନୋଟିଫିକେସନ ଜାରି କରିଛନ୍ତି। ଏବଂ ଏଇ କଥା ଆମେ ଆଗରୁ ଦାବି କରି ଆସୁଛୁ ଯେ ଆମ ଦେଶରେ ସ୍ୱାସ୍ଥ୍ୟ ବାବଦରେ ଯୋଉ ସରକାରୀ ଖର୍ଚ୍ଚ ମାତ୍ର ଜିଡିପିର 1%ରୁ ଜଷ୍ଟ ଅଧିକା ଅଛି, କିନ୍ତୁ ଷ୍ଟାଣ୍ଡାର୍ଡ ହଉଛି 6%। କେତେ ଦେଶରେ ଅଛନ୍ତି 14% ଖର୍ଚ୍ଚ କରୁଛନ୍ତି ଜିଡିପିର। କିନ୍ତୁ ଦୁଃଖର କଥା ଯେ ଆଜି କରୋନା ଯେତେବେଳେ ଆସୁଛି, ଆମେ ତାକୁ ସାମ୍ନା କରୁଛେ ଯେ ଆମର କେତେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ଦୁର୍ବଳ ଅବସ୍ଥାରେ ଅଛି। ବହୁ ଜାଗାରେ ଡକ୍ଟରମାନେ କମ୍ପ୍ଲେନ କରୁଛନ୍ତି ଯେ ସେମାନଙ୍କୁ ସେଫ୍ଟି କିଟ୍ ନାହିଁ, ତାକୁ ଆମେ ଏପର୍ଯ୍ୟନ୍ତ ଯୋଗେଇ ପାରୁନୁ। ତେଣୁ ଏଇ କମ ସେ କମ କରୋନାର ଇଏରେ ଭୟରେ କମ ସେ କମ ସରକାର ତାଙ୍କର ସ୍ୱାସ୍ଥ୍ୟ ନୀତିରେ ପରିବର୍ତ୍ତନ କରିବେ ଏବଂ ଯଥେଷ୍ଟ ସଂଖ୍ୟାରେ ଡାକ୍ତର ସ୍ୱାସ୍ଥ୍ୟ କର୍ମଚାରୀ ନିଯୁକ୍ତ କରିବେ।
ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି ଏବଂ ଇଏ ଗୋଟେ ଯେତେବେଳେ ଭୟଙ୍କର ବିପଦକୁ ଆମେ ସମସ୍ତେ ସାମ୍ନା କରୁଛେ, ତେଣୁ କେବଳ ସମାଲୋଚନାରେ ଆମର କଥା ସୀମିତ ନ ରହି ଆମେ ଗଠନମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ସରକାର କ'ଣ କରୁଛନ୍ତି ଏବଂ ସରକାର ଯାହା କହୁଛନ୍ତି ତାକୁ ମାନିବା ଛଡ଼ା ମଧ୍ୟ ଆଉ କିଛି ବିକଳ୍ପ ନାହିଁ ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ରାୟ, ଶ୍ରୀମତୀ ନନ୍ଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।